ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳ ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏଆଇସିସି ପକ୍ଷରୁ ବରିଷ୍ଠ ନେତା ଲାଲାଜୀ ଦେଶାଇଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତି ପରେ ରାଜ୍ୟ କଂଗ୍ରେସ କର୍ମୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଥିବା ବେଳେ ରାଜନୈତିକ ମହଲରେ ଏକ ବଡ଼ ପ୍ରଶ୍ନ ଉଠିଛି। ଲାଲାଜୀ ଦେଶାଇଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ପୁଣି ଥରେ ଶକ୍ତିଶାଳୀ ହୋଇପାରିବ କି? ଗତ 2 ଦଶନ୍ଧି ଧରି ଓଡ଼ିଶାରେ କଂଗ୍ରେସ ଦଳ ଲଗାତାର ଦୁର୍ବଳ ହୋଇ ଆସୁଛି। ଏକ ସମୟରେ ରାଜ୍ୟର ପ୍ରମୁଖ ରାଜନୈତିକ ଶକ୍ତି ଥିବା କଂଗ୍ରେସ ଆଜି ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। ନିର୍ବାଚନ ପରେ ନିର୍ବାଚନରେ ଦଳର ଭୋଟ ପ୍ରଶମିତ କମିଛି। ଅନେକ ପ୍ରଭାବଶାଳୀ ନେତା ଦଳ ଛାଡ଼ିଛନ୍ତି ଏବଂ ସଂଗଠନ ମଧ୍ୟ ଗ୍ରାମ ସ୍ତରରେ ଦୁର୍ବଳ ହୋଇପଡ଼ିଛି। ବିଶେଷ କରି ବିଜେଡ଼ିର ଦୀର୍ଘ ଶାସନ ଏବଂ ବିଜେପିର ଦ୍ରୁତ ଉତ୍ଥାନ ମଧ୍ୟରେ କଂଗ୍ରେସ ନିଜର ରାଜନୈତିକ ସ୍ଥିତିକୁ ମଜବୁତ ରଖିବାରେ ବିଫଳ ହୋଇଛି। ଅନେକ ସମୟରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ, ନେତୃତ୍ୱ ସଙ୍କଟ ଏବଂ ସଂଗଠନଗତ ଦୁର୍ବଳତା କଂଗ୍ରେସର ଅଗ୍ରଗତିରେ ବାଧା ସୃଷ୍ଟି କରିଛି। ଏପରି ସମୟରେ ଲାଲାଜୀ ଦେଶାଇଙ୍କ ନିଯୁକ୍ତିକୁ ଦଳ ପାଇଁ ଏକ ନୂଆ ସୁଯୋଗ ଭାବେ ଦେଖାଯାଉଛି। ତାଙ୍କର ଦୀର୍ଘ ରାଜନୈତିକ ଅନୁଭବ ଏବଂ ସଂଗଠନ ଚଳାଇବାର କ୍ଷମତା ଉପରେ କଂଗ୍ରେସ ହାଇକମାଣ୍ଡ ଭରସା ରଖିଛି। ଏବେ ତାଙ୍କ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ରାଜ୍ୟ କଂଗ୍ରେସକୁ ଏକଜୁଟ କରିବା, କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ଗ୍ରାମ ସ୍ତରରେ ସଂଗଠନକୁ ପୁଣି ସକ୍ରିୟ କରିବା। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ କେବଳ ପ୍ରଭାରୀ ପରିବର୍ତ୍ତନ ହେଲେ ଦଳର ସ୍ଥିତି ବଦଳିଯିବ ନାହିଁ। ଏଥିପାଇଁ ଆବଶ୍ୟକ ଦୃଢ଼ ରଣନୀତି, ନୂଆ ନେତୃତ୍ୱ ଏବଂ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ। ଯଦି ଲାଲାଜୀ ଦେଶାଇ ଏହି କ୍ଷେତ୍ରଗୁଡ଼ିକରେ ସଫଳ ହୁଅନ୍ତି, ତେବେ କଂଗ୍ରେସ ପାଇଁ ଆଗାମୀ ଦିନରେ ନୂଆ ସମ୍ଭାବନା ସୃଷ୍ଟି ହୋଇପାରେ। ତେବେ ଚ୍ୟାଲେଞ୍ଜ ମଧ୍ୟ କମ୍ ନୁହେଁ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜେପି ଓ ବିଜେଡି ମଧ୍ୟରେ ପ୍ରମୁଖ ଲଢ଼େଇ ଚାଲିଛି। ଏହି ଦୁଇ ଦଳ ମଧ୍ୟରେ ନିଜର ସ୍ଥାନ ସୃଷ୍ଟି କରିବା କଂଗ୍ରେସ ପାଇଁ ସହଜ ହେବ ନାହିଁ। ତଥାପି ଯଦି ଦଳ ତଳସ୍ତରରେ ନିଜ ସଂଗଠନକୁ ମଜବୁତ କରିପାରେ ଏବଂ ଜନସାଧାରଣଙ୍କ ସମସ୍ୟାକୁ ପ୍ରଭାବଶାଳୀ ଭାବେ ଉଠାଇପାରେ, ତେବେ ଧୀରେ ଧୀରେ ନିଜର ହରାଇଥିବା ଜନାଧାରକୁ ଫେରିପାରିବ। ଏବେ ସମସ୍ତଙ୍କ ନଜର ଲାଲାଜୀ ଦେଶାଇଙ୍କ ଉପରେ। ସେ ଓଡ଼ିଶା କଂଗ୍ରେସକୁ ନୂଆ ଦିଗ ଦେଇପାରିବେ କି? ଦଳର କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିପାରିବେ କି? ଏବଂ ସବୁଠାରୁ ବଡ଼ କଥା, ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ଥରେ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଗଢ଼ିପାରିବେ କି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।